ପାଇଖାନା ଟାଙ୍କିରେ ପଡ଼ି 3 ଶିଶୁଙ୍କର ମୃତ୍ୟୁ ହୋଇଛି। ଖେଳିବା ବେଳେ ଅସାବଧାନତା କାରଣରୁ ପଡ଼ିଯାଇଥିବା ସନ୍ଦେହ କରାଯାଉଛି।
ଅଙ୍କିତ କୁମାର ନାୟକ, ବଡ଼ ବାରେଣା। ଆଜ୍ଞା, ଆମେ ତ ଜାଣିନୁ, ଆମେ ଘରେ ଥିଲୁ। ହଠାତ୍ ଆମ ଘର ଭଉଣୀ ଫୋନ୍ କଲେ, କହିଲେ ପୁଅ ଆଉ ଟାଙ୍କିରେ ପଡ଼ିକି କ'ଣ ହେଇଛି ଆମେ ଜାଣିନୁ, ତାକୁ ବଡ଼ମ୍ବା ମେଡ଼ିକାଲ ନେଇଯାଇଛନ୍ତି। ସାର୍, ଆମେ ତ କିଛି ଜାଣିନୁ। ବଡ଼ମ୍ବା ମେଡ଼ିକାଲରେ ଆସିକି ଦେଖିଲା କ'ଣ ବୁଝିଲା କ'ଣ, ସିଏ ରଗଡ଼ିପଡ଼ା ଯାଇଥିଲେ, ସେ ଗୁହ ଟାଙ୍କିରେ ପଡ଼ି ଯାଇଥିଲେ ରଗଡ଼ିପଡ଼ା।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗ୍ରାମର ରଙ୍ଗଣୀ ସାହିରେ ଜଣେ ବାଳକ ଓ 2 ଜଣ ବାଳିକା ପାଇଖାନା ଟାଙ୍କିରେ ପଡ଼ି ମୃତ୍ୟୁ ହୋଇଛି। ତେବେ 3 ଜଣ ହେଉଛନ୍ତି ଶୁଭମ ନାୟକ, ଶିବାନୀ ନାୟକ, ଅଙ୍କିତ ନାୟକ। ସୂଚନା ଅନୁଯାୟୀ ମୃତ 3 ଜଣଙ୍କ ଘର ହେଉଛି ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ ବାରେଣା ଓ ଇଚ୍ଛାପୁର ଗାଁରେ। 3 ଜଣ ବଡ଼ମ୍ବା ସ୍ଥିତ ରଗଡ଼ିପଡ଼ା ନିଜ ମାମୁଁ ଘରକୁ ଆସିଥିଲେ। 3 ଜଣ ପାଇଖାନା ଟାଙ୍କି ଉପରେ ଖେଳୁଥିବା ବେଳେ ହଠାତ୍ ପାଇଖାନା ଟାଙ୍କି ସ୍ଲାବ୍ ଭାଙ୍ଗି ଯାଇଥିଲା। 3 ଜଣଙ୍କୁ ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ।
ମୁଁ ଯାଇଥିଲି ଧାନ କାଟୁଥିଲି, ପରର ନିଜ ଜମି ଯେଉଁ ଭାଗ ଧରିଛି ଆଜ୍ଞା, ଧାନ କାଟି ଯାଇଥିଲି। ମୋ ଭାରିଜା ଗଲା, ନାତି ନାହାନ୍ତି, ନାତି ଖୋଜୁଛନ୍ତି ସମସ୍ତେ। ମୁଁ ସେଠୁ ଆସିଲି, ଆଉ ତ ପଡ଼ି ଉଠିକି ଆସିଲି। ଆସିକି କହିଲି ଶଳା କୁଆ ଯାଇନଥିବେ ନିଶ୍ଚୟ, ମାନେ ଛୁଆ ଲୋକ ଯେହେତୁ ସିଏ ଟାଙ୍କି ଆମ ବାରିଆଡ଼େ ଆଜ୍ଞା, ବାରିଆଡ଼େ ଯାଇକି ଖୋଜିକିରି ଖୋଜିଛି, ଯାଇକିରି ଖୋଜିଛି, ଯାଇ ଟାଙ୍କି ଦେଖିଲି ଭାଗିଛି। ଟାଙ୍କିକି ଆଜ୍ଞା ସାଙ୍ଗେ ସାଙ୍ଗେ ଡେଇଛି ମୁଁ ଟାଙ୍କିକି ଡେଇଛି। ଟାଙ୍କିଟା ତିନି ଘର ହେଇ ଭାଙ୍ଗି, ଏତିକି ପତଳା ଟାଙ୍କି, ଏତିକି ପତଳା ଟାଙ୍କି ଭାଙ୍ଗି ଯିବା ହେତୁ ମୁଁ ଆଉ ନ ମାନିକି ମଇଳା ଫଇଳା ଦେଇଛି ଟାଙ୍କି। ଟାଙ୍କି ଭିତରେ ଜଙ୍ଘକୁ ପରେ ମଇଳା ହାତ ବୁଡ଼େଇକି ହାତ ପାଇଲା ଆସିକି ମୋର ଦେହ ଘୁଅ ହୋଇଯାଇଥିଲା ଆଜ୍ଞା ସବୁ। ଆଉ ଯାଇକିରି ହାତ ବୁଡ଼େଇକି ଦେଖିଲେ ଆସି ଗୋଟେ ଛୁଆ ହାତ ବାଜିଲା। ମୁଁ କହିଲି ଏଇଠି ଅଛନ୍ତି ମୋ ଧନଲୋ, ମୁଁ କହିଲି ଏଇଠି ଅଛନ୍ତି।
ପରେ ତାଙ୍କ ସମ୍ପର୍କୀୟ ଅଜା 3 ଜଣ ଶିଶୁଙ୍କୁ ପାଇଖାନା ଟାଙ୍କିରେ ପଡ଼ିଥିବା ଦେଖି ଖବର ଦେଇଥିଲେ। ପରେ ସେଠାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ମ୍ବା ମେଡିକାଲରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ସହ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରିଛି ବୋଲି ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏଇଟା ବଡ଼ମ୍ବା ପାଇଁ ଏକ ଦୁଃଖଦ ଘଟଣା। 3 ଜଣ ଶିଶୁ ଭିନ୍ନ ଭିନ୍ନ ଜାଗାରୁ ନିଜ ମାମୁଁ ଘରକୁ ଆସିଥିଲେ, ଏକାଠି ଖେଳୁଥିଲେ। ଖେଳୁଥିବା ସମୟରେ ସେ ଯେଉଁ ପାଇଖାନା ଟାଙ୍କିର କଭର ଭାଙ୍ଗିଯିବା ଦ୍ୱାରା ସେମାନେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଏବଂ 3 ଜଣଙ୍କର ବୟସ ବୋଧେ 3 ବର୍ଷ 5 ବର୍ଷ ଏଇଭଳିଆ ଭିତରେ ସମସ୍ତଙ୍କର ବୟସ। ଶ୍ୱାସରୁଦ୍ଧ ହୋଇକି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସମସ୍ତ ବ୍ୟବସ୍ଥା ଯାହା କରାଯିବ, ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏହା ଅଞ୍ଚଳ ପାଇଁ ଅତି ଦୁଃଖର ଘଟଣା।
ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଜି 3 ଜଣ ଛୁଆ, ଜଣେ 7 ବର୍ଷ, ଜଣେ 3 ବର୍ଷ ଆଉ ଜଣେ 5 ବର୍ଷ, ଝିଅଟିର ବୟସ 7 ଏବଂ ଆଉ 2 ଜଣ ଛୋଟ ଛୁଆ ଖେଳୁଥିଲା ବେଳେ ଗୋଟେ ଲାଟ୍ରିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା କି ସେମାନେ ବୁଡ଼ି ଯାଇଥିଲେ ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି।
ବଡ଼ମ୍ବାରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।